ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଓ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଏବେ ସକାଳ 7ଟା ହେଇଗଲାଣି ଆଣ୍ଡ ମୁଁ ଉଠିକି ଗାଧୁଆ ପାଧୁଆ ସାରିଲିଣି। ଯାଉଛି ଠାକୁର ପୂଜା କରିବି। ତାପରେ ଗୁଡଲୁ ହାତରେ ରାକ୍ଷୀ, ତାକୁ ଦେଖେଇ ହେବନି, କାହିଁକିନା ସେ ନଙ୍ଗୁ ହେଇକି ବୁଲୁଛି। ଉଠିଛି ତ ନଙ୍ଗୁ ହେଇ ବୁଲୁଛି। ତାକୁ ଯାଉଛି ଗାଧୁଆ ପାଧୁଆ କରିଦେବି, ରେଡ଼ି କରିକି ତାକୁ ରାକ୍ଷୀ ବାନ୍ଧିବି, ସେ ଟିକେ ଖୁସି ହେଇଯିବ। ଆଉ ଆପଣ ଦେଖନ୍ତୁ ଭିଡ଼ିଓଟି, ଆଗକୁ ଆଗକୁ କ'ଣ ହେଉଛି। ଗୁଡଲୁ ଆମର କକ ଲଗେଇବ ନାଇଁ, ରେଡ଼ି ହେଇଗଲାଣି। କକ ଲଗେଇଦେବ ତାପରେ। ଜୟ ଜଗନ୍ନାଥ। ମୁଁ ତ ବୁଢ଼ୀ ହେଇଥିବି, ମୋ ସେବା କରିବ, ମୋତେ ଟିକେ ସାହାଯ୍ୟ କରିବ, ମୋତେ ଗାଡ଼ିରେ ଟିକେ ନ ବୁଲିବା ପାଇଁ ନାଇଁ। ସେଥିପାଇଁ ଛୁଆ ବେଳୁ ମୋତେ ରାକ୍ଷୀ ବାନ୍ଧୁଛି। ହଉନି? ଓହୋ, ହଉନି। ରାକ୍ଷୀ ବାନ୍ଧୁଛି ହେଲେ ହଉନି। ସେ ରାକ୍ଷୀ ବାନ୍ଧି ଦଉଛି ହେଲେ ହଉନି। ହେଇଗଲା, ରେଡି ରେଡି। ଏ ହେଇଗଲା ରେ। ଆମର ଚକୋଲେଟ୍ ଦିଅ ଦିଅ। Thank. ଆଜି ଦିନଟା ତ ସବୁ ଭଉଣୀମାନେ ଅନେଇକି ବସିଥାନ୍ତି, କେବେ ଗୋଟେ ରାକ୍ଷୀ ପୂର୍ଣ୍ଣମୀ ଆସିବ, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଯୋଉଠି ଥିଲେ ବି ଭଉଣୀମାନେ ଆସନ୍ତି ଭାଇଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ, କି ଭାଇ ବି ଯାଆନ୍ତି ଭଉଣୀଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ହଁ, ଆଜି ହେଉଛି ସନ୍ତୋଷୀ ମାଙ୍କ ଜନ୍ମଦିନ ଆଜି। ଆଉ ଯାଉଛି ରୋଷେଇବାସ କରିବି, ଆପଣ ଦେଖିବେ ଆଜି କ'ଣ କ'ଣ ରୋଷେଇ କରୁଛି। ତ ମନ ଦୁଃଖ କାହିଁ ହେଇଛି? ହଁ, କୋଉଟା କୋଉଟା? ଏଇଟା କ'ଣ କ'ଣ? ଏଇଟା କ'ଣ? ହଁ, ତା ପିଠା ନୁହେଁ, ମିଠା। ମିଠା। ହଁ, ପିଠା। ଆଉ ଯାହା ବୁଝିଛ ତମେ, ଆଉ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବନଉଛି ରସଗୋଲା। ଘରେ କ୍ଷୀର ଥିଲା, ତାକୁ ଛେନା ଛିଡ଼େଇକି ରସଗୋଲା ବନଉଛି। ଭଲ ତ ହେଇଥିଲା, ସେଥିପାଇଁ ଆପଣଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ପୁରା ରେସିପି ସେୟାର କରିପାରୁନି, ଆଉ ଜଲ୍ଦି ଜଲ୍ଦିରେ ଥିଲେ ତ ନେକ୍ସଟ ଟାଇମ୍ କେବେ ସେୟାର କରିବି। ରସଗୋଲା ପରେ ଏଇଠି ବନଉଛି ଆଳୁଦମ। ଯେହେତୁ ପୁରୀ ବନଉଛି, ତ ପୁରୀ ସହିତ ପିଆଜ ରସୁଣ ଦେଇକି ଆଳୁଦମ ବନଉଛି। ଦେଖନ୍ତୁ, ଏଠି ଆମର କ୍ଷୀରି ରେଡ଼ି ହେଇଗଲା, ମୋ କ୍ଷୀରି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଜି ରାକ୍ଷୀ ସ୍ପେଶାଲ ମାଲପୁଆ ବନେଇଛି। ଅଟା, ସୁଜି, କ୍ଷୀର, ଗୋଟେ କଦଳୀ, ଏଠି କିଛି ରଖିଥିଲି କ୍ଷୀର ସର, ତ ମିକ୍ସ କରିକି ମାଲପୁଆ ବନେଇଛି। ଆଉ ଏଠି ତେଲ ଗରମ ହେଲା ପରେ ତାକୁ ଛାଣୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଲପୁଆଟା ଉପରକୁ ଉଠି ଆସୁଛି, ଭାସୁଛି ତେଲରେ, ଆଉ କେତେ ଫୁଲା ଫୁଲା ହେଇକି ବନିଛି। ବହୁତ ହି ମସ୍ତ ହେଇଥିଲା, ମାନେ ଟେଷ୍ଟି ପୁରା ବଢ଼ିଆ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଦେଖିକି ୟୁଟ୍ୟୁବରୁ, ଆଉ ବଢ଼ିଆ ହେଇଥିଲା। ଏଠି ଛାଣି ହେଇଗଲା ପରେ ତାକୁ ଟିକେ ଶିରାରେ ପକାଇ ଦେଉଛି। ବାସ୍ 1-2 ମିନିଟ୍ ପାଇଁ ପକାଇବେ, ବେଶୀ ପକାଇଲେ ଏଇଟା ନରମ ହେଇଗଲେ ଭଲ ଲାଗିବନି, ଟିକେ କ୍ରିସ୍ପି ରହିଲେ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମାଲପୁଆ ମୋର ରେଡ଼ି ହେଇଗଲା, ରାକ୍ଷୀ ସ୍ପେଶିଆଲ। ଆର ପୁରା ରେସିପି କେବେ ପରେ ମୁଁ ଆର ସେୟାର କରିବି। ବହୁତ ବଢ଼ିଆ ହେଇଥିଲା, ଫାର୍ଷ୍ଟ ଟାଇମ୍ ବନେଇଛି, ମସ୍ତ। ଦେଖନ୍ତୁ, ଏଠି ପୁରୀ ଛାଣୁଛି। ପୁରୀ ଅଲମୋଷ୍ଟ ଛାଣି ହେଇଗଲାଣି, ଆଉ ଅଳ୍ପ ଅଛି ବେଲିବା ପାଇଁ। ଏଇ ତେଲରେ କରିଥିଲି ପିଠା ନା, ତ ଏକାଥରେ ଏଇ ତେଲରେ ଛାଣିଦେଲି। ବାହାରେ ବହୁତ ଜୋରେ ବେଶୀ ରଖିଲେ ନରମ ହେଇଗଲେ ଭଲ ଲାଗିବନି।
କ୍ରିସ୍ପି ହେଇଥିଲେ ଭଲ ଲାଗିବ। ବାସ୍, ଗରମା ଗରମ ପୁରୀ। ଦେ ଗୁଡ୍ଡୁ ଖାଇଦଉଛି। ଟେଷ୍ଟି ଗୁଡ୍ଡୁ ମାୟା, ଟେଷ୍ଟି ମାୟା। ତାର ସାର୍କୋ ଦେଖି ଚାଲିଛି ଏପଟେ, କିନ୍ତୁ ତାକୁ ଖୁଆଉଛି। ମୋଟୁ ପତଲୁ ସାର୍କୋ ରାଗ ଲାଗିଲା। ହଁ, ପାଣି ନେଇକି ଆସୁଛି। ଟେଷ୍ଟି, ଟେଷ୍ଟି କେମିତି ଟେଷ୍ଟି? ଏମିତି ଟେଷ୍ଟି। ସରିଲା ରୋଷେଇ ସରିଲା। ଆପଣଙ୍କୁ ଦେଖୁଛି କ'ଣ କ'ଣ ରୋଷେଇ କଲି। ଏତେ କଷ୍ଟ ଲାଗୁଥାଏ କୁହନି। ଖାଲି ରାକ୍ଷୀ ପୂର୍ଣ୍ଣିମା ଗୋଟେ ଭଲ ଦିନ ତ, ଖୁସିର ଦିନ ତ, ନିହାତି କିଛି ଗୋଟେ ଭଲ ବନେଇକି ଖାଇବାର ଅଛି। ତ ଦେଖ ଯେ ଆପଣଙ୍କୁ କ'ଣ କ'ଣ ବନେଇଛି। ଏଠି ବନେଇଛି ପୁରୀ, ମାଲପୁଆ, ଗୋଲାପଜାମୁନ, ଏଠି ଅଛି ରସଗୋଲା, ଏଠି ଆଳୁଦମ ବନେଇଛି ଆଉ କ୍ଷୀରି। ଏତିକି ସବୁ ବନେଇଛି। ଆଉ ମୁଁ ବନେଇନି, ଏଇଟା ବନେଇନି। ଗୋଲାପଜାମୁନଟା ମୁଁ କିଣିକି ଆଣିଛି। ହଁ, ଲାଗିବେନି। ଗୁଡଲା ମନା କରୁଛି ଲାଗନି। ଆକ୍ଚୁଆଲି ଗୋଲାପଜାମୁନ ଠାକୁରଙ୍କ ପାଇଁ ଆସିଥିଲା କିଣା ହେଇକି। ଆଉ ଏସବୁ ମୁଁ ଘରେ ବନେଇଛି। ରସଗୋଲା ବି ମୁଁ ବନେଇଛି ଘରେ। ହଁ, କୋଉଟା ଖାଇବ ତୁମେ? କୋଉଟା? କୋଉଟା?
ଏଟା ଖାଇବି।
ଏଇଟା ଖାଇବ? ନିଅ, ଖାଅ।
ନାଇଁ, ଏଇଟା।
କେମିତି ଖାଇବ? ଖାଅ।
ଏଇଟା।
କେମିତି ଦେବି?
ଏଇଟା।
କେମିତି ମୁଁ ତମକୁ ଦେବି?
ମତେ।
ନିଅ, ନିଅ, ନିଅ।
ଏଇଟା ଏଣ୍ଡି।
ଓ, ମୁଁ ତମକୁ ଖୁଆଇଦେବି। ଜଲପି, କ୍ରିସ୍ପି ଜଲପି ତ ଭଲ ଲାଗିବ, ଆଉ କିଛି ଭଲ ଲାଗେନି। ଗୋଟେ ଖାଉଛି। ନିଅ, ନିଅ, ଖାଇଦେ, ଖାଇଦେ, ଖାଇଦେ। ହୁଁ।